ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା କିପରି ଆମେ ହଳଦିଆ ଦାନ୍ତକୁ ଧଳା କରିପାରିବା ଘରୋଇ ଉପଚାରରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଘରୋଇ ଉପାୟରେ କିପରି ଆମେ ହଳଦିଆ ଦାନ୍ତକୁ ଧଳା କରିପାରିବା। ତାହା ପାଇଁକି ଆପଣଙ୍କୁ ପ୍ରଥମେ ଗୋଟେ ଛୋଟ ଜାଗାରେ ଗୋଟେ କି ଯୋଡ଼େ ବଡ଼ ଚାମଚ ବେକିଂ ସୋଡ଼ା ନେବାକୁ ପଡ଼ିବ। ତାପରେ ଗୋଟେ ବଡ଼ ଚାମଚ ପାଣି ନେବେ, ତାକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟଟା ଆପଣ ଦାନ୍ତ ଘଷୁଥିବା ବ୍ରସ୍ ବ୍ୟବହାରରେ ଭଲସେ ଘଷିକି 5 ମିନିଟ୍ ପାଇଁ ରଖନ୍ତୁ। 5 ମିନିଟ୍ ପରେ ଆପଣ ତାକୁ ଭଲସେ ପାଟି ଧୋଇଦେବେ। ତାପରେ ଆପଣ ଦେଖିପାରିବେ କିଛି ଦିନ ପରେ ଆପଣଙ୍କର ହଳଦିଆ ଦାନ୍ତ କିପରି ଧଳା ହୋଇଥାଏ। ଏହି ଉପଚାରଟା ଆପଣ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନହେଲେ ଆପଣ ବ୍ୟବହାର କରୁଥିବା ପେଷ୍ଟରେ ମଧ୍ୟ ବେକିଂ ସୋଡ଼ା ପକେଇକି ଆପଣଙ୍କ ଦାନ୍ତ ଧଳା କରିପାରିବେ। ଆପଣ ଯେଉଁ ପେଷ୍ଟ ବ୍ୟବହାର କରୁଛନ୍ତି, ତାକୁ ଆପଣଙ୍କ ଦାନ୍ତ ଘଷିବା ସମୟରେ ନିଅନ୍ତୁ, ସେଥିରେ ଆପଣ ଅଳ୍ପ ଟିକେନାକୁ ବେକିଂ ସୋଡ଼ା ପକାଇଦେବେ। ତାପରେ ତାକୁ ଭଲସେ ଦାନ୍ତ ଘଷିବେ। ଦାନ୍ତ ଘଷିଲା ପରେ ତାକୁ ଭଲସେ ସଫା କରିଦେବେ। ଏହି ଉପଚାରଟା ଯଦି ଆପଣ ସବୁଦିନ 10 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ ହଳଦିଆ ଦାନ୍ତ ଧଳା ହୋଇଥାଏ। ନହେଲେ ଆପଣ ହଳଦୀ, ବେକିଂ ସୋଡ଼ା ଏବଂ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ହଳଦିଆ ଦାନ୍ତ ଧଳା କରିପାରିବେ। ସେଥିପାଇଁ କି ଆପଣଙ୍କୁ 4ଟା ବଡ଼ ଚାମଚ ହଳଦୀ ଏବଂ 2ଟା ବଡ଼ ଚାମଚ ବେକିଂ ସୋଡ଼ା, ତା ସହିତ 2ଟାରୁ 3ଟା ବଡ଼ ଚାମଚ ନଡ଼ିଆ ତେଲ ନେବାକୁ ପଡ଼ିବ। ନେଇକିରି ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ ଦାନ୍ତରେ ଲଗେଇକି 15 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ସଫା ପାଣିରେ ତାକୁ ଭଲସେ ଧୋଇ ଦେଉଛନ୍ତି, ତାପରେ କିଛି ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କ ହଳଦିଆ ଦାନ୍ତ ଧଳା ହୋଇଥାଏ। ଏହି ଉପଚାରଟା ଆପଣ 10 ଦିନ ପର୍ଯ୍ୟନ୍ତ କରିପାରିବେ। ମନେ ରଖିବେ କିନ୍ତୁ କି ଯେଉଁ ପାଣି ଆପଣ କୁଳୁକୁଚା କରିବେ, ସେଟାକୁ ଢୋକିବେନି। ଢୋକିଲେ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି। ମନେ କରିକି ତାକୁ ସବୁ ବାହାର କରିଦେବେ। ନହେଲେ ଆପଣ ହଳଦୀ ଏବଂ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ହଳଦିଆ ଦାନ୍ତକୁ ଧଳା କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଚାମଚର ଅଧା ନେବାକୁ ଅଛି ହଳଦୀ, ତାପରେ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ନେବେ, ତାକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ ବ୍ରସ୍ କରୁଛନ୍ତି ଏବଂ ତାର 5-10 ମିନିଟ୍ ପରେ ତାକୁ ଭଲସେ ଧୋଇ ଦେଉଛନ୍ତି, ତାପରେ 10 ଦିନ ପରେ ଦେଖିପାରିବେ ଆପଣଙ୍କ ଦାନ୍ତ ସଫା ହୋଇଥାଏ ଏବଂ ଆପଣଙ୍କର ହଳଦିଆ ଦାନ୍ତ ଧଳା ହେଇଯାଇଥାଏ। ନହେଲେ ଆପଣ ହଳଦୀ ଏବଂ ଖାଲି ପାଣି ମିଶାଇ ମଧ୍ୟ ଆପଣଙ୍କ ଦାନ୍ତ ହଳଦିଆରୁ ଧଳା କରିପାରିବେ। ସେଥିପାଇଁ କି ଆପଣଙ୍କୁ 4ଟା ବଡ଼ ଚାମଚ ହଳଦୀ ଏବଂ 2ଟା ବଡ଼ ଚାମଚ ପାଣି ନେବାକୁ ପଡ଼ିବ। ନେଇକରି ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ ଦାନ୍ତରେ ଲଗେଇକରି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କ ହଳଦିଆ ଦାନ୍ତ କିପରି ଧଳା ହେଇଥାଏ। ତ ଆମେ ଆଜି ଯେତିକି ଉପାୟ ଡିସ୍କସ୍ କଲେ, ଆପଣ ସେଇ ମଧ୍ୟରୁ କୌଣସି ବି ଗୋଟିଏ କରିପାରିବେ। କଲା ପରେ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିପାରିବେ ଏବଂ ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆମର ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ୍ସ ରହିଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।